କୋରମ ଅଭାବରୁ ଖଣ୍ଡପଡ଼ା ଏନ୍ଏସିର ପ୍ରଥମ ବୈଠକ ହେଲା ବାତିଲ। ଖଣ୍ଡପଡ଼ା ଏନ୍ଏସିର ବିକାଶରେ କିଏ ସେ ବାଧକ, ବିଚାର ଆପଣଙ୍କର। ନୟାଗଡ଼ ଜିଲ୍ଲାରେ ନୟାଗଡ଼ ପରେ ଖଣ୍ଡପଡ଼ାକୁ ରାଜ୍ୟ ସରକାର 1989 ମସିହାରେ ବିଜ୍ଞାପିତ ଅଞ୍ଚଳର ମାନ୍ୟତା ଦେଲେ। 13 ଗୋଟି ୱାର୍ଡକୁ ନେଇ 30 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ବିତି ଯାଇଥିଲେ ହେଁ ଖଣ୍ଡପଡ଼ା ଏନ୍ଏସିର ବିକାଶ ଶୂନ୍ୟ। ରାଜନୈତିକ ଉଦ୍ଦେଶ୍ୟ ଏବଂ ଇଚ୍ଛାଶକ୍ତିର ଅଭାବ, ବିକାଶ ବଦଳରେ ବିକଳାଙ୍ଗ ସ୍ଥିତି। ଦେଖିବାକୁ ଗଲେ ଏବେ କିଛି ବର୍ଷ ହେବ ଏନ୍ଏସି ମାନ୍ୟତା ପାଇଥିବା ନୟାଗଡ଼ ଜିଲ୍ଲାର ଦଶପଲ୍ଲା, ରଣପୁର ଏବଂ ଓଡ଼ଗାଁର ବିକାଶକୁ ଦେଖିଲେ ବିଦ୍ୟାନଗରୀ ଖଣ୍ଡପଡ଼ାର ଏନ୍ଏସିର ବିକାଶ ଶୂନ୍ୟ ନୁହେଁ ତ ଆଉ କ'ଣ କୁହାଯାଇପାରେ? ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳର ବିକାଶ ଶୂନ୍ୟ। ନା ଏହାର ୱାର୍ଡ଼ ସଂଖ୍ୟା ବଢ଼ୁଛି, ନା ପୌର ପରିଷଦ ଦୌଡ଼ରେ ଅଛି। ସରକାରଙ୍କ ସହରୀ ଯୋଜନାରେ ସହରର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସହର ଲୋକମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ କରୁଛନ୍ତି। ତେବେ ଖଣ୍ଡପଡ଼ା ଏନ୍ଏସି କାହିଁକି ଏହାର ବିକାଶ ହୋଇପାରୁନାହିଁ? ରାଜନୈତିକ ଇଚ୍ଛାଶକ୍ତି ନା ଆଉ କିଛି? ଏଥର ପୌର ନିର୍ବାଚନ 2022ରେ ଖଣ୍ଡପଡ଼ା ଏନ୍ଏସିର ଅଧ୍ୟକ୍ଷ ପଦ ପାଇଁ ସିଧାସଳଖ ନିର୍ବାଚନ ହୋଇଥିଲା। ତେବେ ଶାସକ ବିଜେଡି ଦଳକୁ ପରାଜିତ ହେବାକୁ ପଡ଼ିଥିଲା ଏବଂ ସ୍ୱାଧୀନ ପ୍ରାର୍ଥିନୀ ଅଧ୍ୟକ୍ଷ ପଦ ହାତେଇଥିଲେ। ଗତକାଲି ଶୁକ୍ରବାର ଖଣ୍ଡପଡ଼ା ଏନ୍ଏସିର ପ୍ରଥମ ବୈଠକ ଅନୁଷ୍ଠିତ ହେବାର ଥିଲା, ମାତ୍ର କୋରମ ଅଭାବରୁ ପ୍ରଥମ ବୈଠକ ବାତିଲ ହୋଇଯାଇଛି। ଖଣ୍ଡପଡ଼ା ଏନ୍ଏସିର ସାଧାରଣ ଜନତା ଖଣ୍ଡପଡ଼ାର ବିକାଶ ପାଇଁ ଯେତେ ସ୍ୱପ୍ନ ଦେଖିଲେ ମଧ୍ୟ ଏଥିରେ କିଏ ସେ ବାଧକ ସୃଷ୍ଟି କରୁଛି, ଆଗାମୀ ଦିନରେ ଖଣ୍ଡପଡ଼ା ଜନତାକୁ ଏହାର ଜବାବ ଦେବାକୁ ପଡ଼ିବ। ତେବେ ଏହି ପରିପ୍ରେକ୍ଷୀରେ ଆସନ୍ତୁ ଖଣ୍ଡପଡ଼ା ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷଙ୍କ ଠାରୁ ତାଙ୍କ ପ୍ରତିକ୍ରିୟା ଜାଣିବା।
ଜୟ ଖଣ୍ଡପଡ଼ା। ମୁଁ ଖଣ୍ଡପଡ଼ା ଚେୟାରପର୍ସନ୍। ଆଜି ମୋ ପ୍ରଥମ କାଉନସିଲର ମିଟିଂ ଡକେଇଥିଲି। ମୋର ସାଥିରେ ମୋ ଇଓ ବାବୁ ଥିଲେ, ଆଉ 3 ଜଣ କାଉନସିଲର ଥିଲେ, ଆଉ 10 ଜଣ କାଉନସିଲର କେହି ଆସିନଥିଲେ। ଆଉ ମୁଁ ଭାବୁଛି ସୌମ୍ୟବାବୁଙ୍କର ମନା କରିବା ସତ୍ତ୍ୱେ ସେମାନେ କେହି ଆସିଲେନି। ମୁଁ ଭାବୁଛି ସୌମ୍ୟବାବୁ ହାରିଗଲା ପରେ ରାଗରେ ସିଏ ସେମାନଙ୍କୁ ମନା କଲେ ଯେ ମିଟିଂ ଆଟେଣ୍ଡ ନ କରିବା ପାଇଁ। ସୌମ୍ୟବାବୁ ତ 3 ବର୍ଷ ହେଲା ବିଧାୟକ ପଦରେ ଥିଲେ, ଅଛନ୍ତି ବି, କୌଣସି ଉନ୍ନତି ଧରଣର କାର୍ଯ୍ୟ ଖଣ୍ଡପଡ଼ାରେ କରିନାହାନ୍ତି, କରିବାକୁ ଦେଉ ବି ନାହାନ୍ତି। କାହିଁକି ମୁଁ ସେଇଟା କରିବା ପାଇଁ ଚାହୁଁଛି। ଆଉ ସୌମ୍ୟବାବୁଙ୍କୁ ଜଣାଇବାକୁ ଚାହୁଁଛି ଯେ ମୋର କରନ୍ତୁ ଆଉ ବିକାଶ କରିବା ପାଇଁ ସୁଯୋଗ ଦିଅନ୍ତୁ। 13 ନମ୍ବର ୱାର୍ଡ଼ର କାଉନସିଲର ଥିଲେ, 3 ନମ୍ବର ୱାର୍ଡ଼ର କାଉନସିଲର ଥିଲେ, 8 ନମ୍ବର ୱାର୍ଡ଼ର କାଉନସିଲର ଥିଲେ, ଆଉ କୌଣସି ୱାର୍ଡ଼ର କାଉନସିଲର ନଥିଲେ। ଆମେ କଲେକ୍ଟରଙ୍କ ଦ୍ୱାରସ୍ଥ ହେବୁ, ତାଙ୍କୁ ଆମେ ସବୁ ଜଣାଇବୁ। ଆଉ ଖଣ୍ଡପଡ଼ାର ବିକାଶମୂଳକ କାର୍ଯ୍ୟ ଯାହା ଅଛି ସବୁ ଚାଲିବ, ଆଉ କୌଣସି ବାଧା ବନ୍ଧନ ଆଉ ରହିବ ନାହିଁ। ଆଉ କିନ୍ତୁ ଲୋକମାନଙ୍କର କାମ ଠିକ୍ ଭାବରେ ହେବ, ଆଉ କାଉନସିଲରମାନଙ୍କର ଅନୁପସ୍ଥିତି ଅନୁରୋଧ ଯାହା ଅଛି।